ହାତୀ ଛୁଆର ଏକୋଇଶିଆ ପାଳନ କଲେ ଗ୍ରାମବାସୀ। ପରିବାରରେ ପିଲାଟିଏ ଜନ୍ମ ହେଲେ ଲୋକମାନେ ତାହାର ନାମକରଣ କରିବା ସହିତ ଏକୋଇଶିଆ ପାଳନ କରିଥା'ନ୍ତି। କିନ୍ତୁ ଗୁରଙ୍ଗ ଗାଁରେ ଆଜି ଏକ ହାତୀ ଛୁଆର ଏକୋଇଶିଆ ପାଳନ ହେଉଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ଦିଗରେ ଏହି ଗାଁ ଜିଲ୍ଲାରେ ସ୍ବତନ୍ତ୍ର ପରିଚୟ ରହିଛି। ଆଜି ଗ୍ରାମବାସୀଙ୍କ ବନ୍ୟପ୍ରାଣୀଙ୍କ ପ୍ରତି ଭଲପାଇବାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅନୁଗୁଳ ବନାଞ୍ଚଳ ଗୁରଙ୍ଗ ଗାଁର ଲୋକମାନେ ଠେଙ୍ଗା ପାଳି କରି ପ୍ରାୟ 40 ବର୍ଷ ହେଲା ଜଙ୍ଗଲ ସୁରକ୍ଷା କରି ଆସୁଛନ୍ତି। ଫଳରେ ଗାଁକୁ ଲାଗିଥିବା ଜଙ୍ଗଲରେ ଏବେ ଆକାଶକୁ ଛୁଇଁଲା ଭଳି ବଡ଼ ବଡ଼ ଶାଳ ଗଛ ଛିଡ଼ା ହୋଇଛି। ଆଉ ଏହି ଜଙ୍ଗଲ ମଧ୍ୟ ବନ୍ୟଜନ୍ତୁଙ୍କ ନିର୍ଭୟ ବାସସ୍ଥଳୀ ପାଲଟିଛି। ଗାଁର ଲୋକମାନେ ମିଳିମିଶି ଜଙ୍ଗଲକୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେଇ ଆସୁଛନ୍ତି। ଫଳରେ ଏହି ଜଙ୍ଗଲରେ ଏବେ ହରିଣଠାରୁ ଆରମ୍ଭ କରି ବିଭିନ୍ନ ବନ୍ୟଜନ୍ତୁ ଓ ସରୀସୃପ ରହୁଛନ୍ତି। ବନ୍ୟଜନ୍ତୁଙ୍କ ପାଇଁ ଏହି ଜଙ୍ଗଲ ଏକ ସୁରକ୍ଷିତ ସ୍ଥାନ ହୋଇ ରହିଛି। ଏହି ଜଙ୍ଗଲରେ ଆଜିକୁ 21 ଦିନ ହେବ ଏକ ହାତୀ ଛୁଆ ଜନ୍ମ କରିଥିବା ବେଳେ ଏହି ଖବର ଶୁଣି ଗୁରଙ୍ଗ ଗାଁର ଲୋକମାନେ ଖୁସି ଅନୁଭବ କରିଥିଲେ। ଆଉ ହାତୀ ଛୁଆର ଏକୋଇଶିଆ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଗାଁର ଲୋକମାନେ ହାତୀ ଛୁଆର ଏକୋଇଶିଆ ଆଡ଼ମ୍ବରରେ ପାଳନ କରିଛନ୍ତି। ଏଥିପାଇଁ ଗାଁ ଚଳଚଞ୍ଚଳ ହୋଇଉଠୁଛି। ଗାଁରେ ଭୋଜିଭାତର ଆସର ମଧ୍ୟ ଜମିଛି। ଗ୍ରାମବାସୀ ଏକାଠି ବସି ଭୋଜି ଖାଇ ଖୁସିରେ ମସଗୁଲ ହେଉଛନ୍ତି। ଏପରିକି ହାତୀ ଛୁଆର ଦୀର୍ଘ ଜୀବନ କାମନା କରି ସେମାନେ ତ୍ରିନାଥ ମେଳା ଆୟୋଜିତ କରିବା ସହିତ ହୋମଯଜ୍ଞ କରିଥିବା ଜଣାପଡ଼ିଛି। ସେପଟେ ହାତୀ ମଣିଷ ଲଢ଼େଇ ପାଇଁ ଉଭୟଙ୍କ ଜୀବନ ବିପଦରେ ପଡ଼ୁଥିବା ବେଳେ ଗୁରଙ୍ଗ ଗାଁର ଲୋକମାନେ ହାତୀ ସୁରକ୍ଷା ପାଇଁ ଏପରି କାର୍ଯ୍ୟକ୍ରମ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।